ଉପଖଣ୍ଡସ୍ତରୀୟ ଭାମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ ରାଇରଙ୍ଗପୁର ସହରସ୍ଥିତ ସ୍ଥାନୀୟ ମହତାବ ଭବନଠାରେ ପ୍ରତିମାସର ତୃତୀୟ ଶୁକ୍ରବାର ଉପଖଣ୍ଡସ୍ତରୀୟ ଭାମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମନଘାଟି ଓ କରଞ୍ଜିଆ ଉପଖଣ୍ଡର ସମସ୍ତ ବ୍ଲକ ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ କରଞ୍ଜିଆ ଏନ୍ଏସିରୁ 200ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ରୋଗୀ ଆସି ସୁବିଧା ସୁଯୋଗ ଲାଭ କରିଥିଲେ।
ନାୟକ, ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ ଅଧିକାରୀ। ଆଉ ଏଠି ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ କ୍ୟାମ୍ପଟା ହେଉଛି, ଶିବିର ହେଉଛି, ଏଇଟା ପ୍ରଥମେ ଆମର ଜିଲ୍ଲା ଭିନ୍ନକ୍ଷମ କ୍ୟାମ୍ପସରେ ଏଇ ସାର୍ଟିଫିକେଟ୍ ଚୟନ ଦେଇ ଆସୁଥିଲେ। ଏବଂ ବର୍ତ୍ତମାନ କ'ଣ ହେଲା ଯେ ଦୂର ଦୂରାନ୍ତରୁ ଯେହେତୁ ସାର୍ଟିଫିକେଟ୍ ପାଇଁ ସେମାନେ ପାଇପାରୁନଥିଲେ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସ୍ପେଶାଲ କ୍ୟାମ୍ପ ଏଇ ଘାଟି ପୂର୍ବରୁ ହେବା ପାଇଁ ଆମର ଗୋଟେ ପ୍ରସ୍ତାବ ଦିଆଗଲା ଏବଂ ଯାହାକି କଲେକ୍ଟରଙ୍କର ଅନୁମୋଦନ କ୍ରମେ ଏଇ ରାଇରଙ୍ଗପୁରରେ ପ୍ରତ୍ୟେକ ମାସରେ ତୃତୀୟ ଶୁକ୍ରବାର ହେବା ପାଇଁ ସ୍ଥିରୀକୃତ ହେଇଥିଲା। ଏହା ପ୍ରଥମେ ଆମର 18/10/2024 ଠାରୁ ବର୍ତ୍ତମାନ ଏଇଟା 10ତମ କ୍ୟାମ୍ପ। ଏଠାରେ ସୁଚାରୁ ରୂପେ ଏବଂ ଭଲ ଭାବରେ ଏଇ କ୍ୟାମ୍ପର ସୁପରିଚାଳିତ ହେଇପାରୁଛି।
हम लोग ये बरडुंगू से आए हैं, पोस्ट डुंगू है, रायरंगपुर टाउन हाउस में। यहाँ पर हम लोग ट्रीटमेंट के लिए दिखाए, यहाँ पर सब कुछ किया है इन डॉक्टर ने और सर्टिफिकेट के लिए 2 महीने समय दिया है। 2 महीने के बाद वो लाइन में आ जाएगा, सब बताया।
ଏହି ଶିବିରଟି ସକାଳ 10 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲିଥିଲା, ଯାହାଦ୍ୱାରା ଲୋକେ ଚକ୍ଷୁ, କର୍ଣ୍ଣ, ନାସା, ଗଳା, ମାନସିକ, ଅସ୍ଥିଶଲ୍ୟ ଓ ଭେଷଜ ବିଭାଗର ଡାକ୍ତରମାନଙ୍କର ପରାମର୍ଶ ନେଇଥିଲେ। ସୁଦୂର ବାରିପଦାରୁ ମନସ୍ତତ୍ତ୍ୱବିତ୍ ଡାକ୍ତର ଚନ୍ଦ୍ରମୋହନ ନାୟକ, ମାନସିକ ବିଶେଷଜ୍ଞ ଡକ୍ଟର ଚୁନରାମ ସୋରେନ, ଅସ୍ଥିଶଲ୍ୟ ବିଶେଷଜ୍ଞ ମୋହନ ଚରଣ ମୁର୍ମୁ, କାନ, ନାସା, ଗଳା କନସଲଟାଣ୍ଟ ଡକ୍ଟର ବିଏନ୍ ଦାସ, ଅଡିଓଲୋଜିଷ୍ଟ ମାନସ ରଞ୍ଜନ ନାୟକ, ରାଇରଙ୍ଗପୁରରୁ ଭେଷଜ ବିଶେଷଜ୍ଞ ସାଗର ଚନ୍ଦ୍ର ନାୟକ, ଚକ୍ଷୁ ବିଶେଷଜ୍ଞ ସବିତା ମହାନ୍ତ, ଚକ୍ଷୁ ସହାୟକ ଅମିତ କୁମାର ସେନାପତି ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ରୋଗୀମାନଙ୍କୁ ଦେଖାଶୁଣା କରିଥିଲେ। ରୋଗୀମାନଙ୍କଠାରୁ ଆବଶ୍ୟକ ଦସ୍ତାବିଜ ଗ୍ରହଣ କରି ପରୀକ୍ଷା ନିରୀକ୍ଷା କରିଥିଲେ। କିନ୍ତୁ ଦେଖାଯାଇଥିଲା, କିଛି ରୋଗୀମାନଙ୍କର ଆବଶ୍ୟକ ପ୍ରମାଣପତ୍ର ଥିବା ସତ୍ତ୍ୱେ ଭିନ୍ନକ୍ଷମ କାର୍ଡର ସୁବିଧା ସୁଯୋଗ ପାଇବାକୁ ବାରମ୍ବାର ବ୍ଲକ ଅଫିସ ଯାଉଛନ୍ତି ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ। ସେମାନଙ୍କୁ ଆବଶ୍ୟକ ସାହାଯ୍ୟ କରାଯାଇଥିଲା। ଲୋକମାନଙ୍କର ସୁବିଧା ପାଇଁ ପ୍ରତିମାସ ତୃତୀୟ ଶୁକ୍ରବାର ଭିନ୍ନକ୍ଷମ ରୋଗୀମାନଙ୍କର ପରାମର୍ଶ କରାଯାଉଥିବାରୁ ଲୋକମାନଙ୍କୁ ଅଯଥା ଖର୍ଚ୍ଚ ବହନ କରିବାକୁ ବାରିପଦା ଯିବାକୁ ପଡୁନାହିଁ। ସେମାନେ ନିଶ୍ଚିନ୍ତରେ ଭିନ୍ନକ୍ଷମ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରାଇ ପାରୁଛନ୍ତି। ଏଥିରେ DPRC senior P&O Bipin Bihari Behera, BSSO Rajanigandha Singh, ଜିଲ୍ଲା ମେଡିକାଲରୁ ଲକ୍ଷ୍ମଣ ନାୟକ, ବିଜାତଳା ପ୍ରୋଗ୍ରାମ ସହାୟକ ଧନଞ୍ଜୟ ପାଟବନ୍ଧା, ରାଇରଙ୍ଗପୁର ବ୍ଲକରୁ ସୁଶାନ୍ତ କୁମାର ମହାନ୍ତ, ସଞ୍ଜୀବ ପରିଡ଼ା, ଜୁନିୟର ସହାୟକ ସୁଜନ କୁମାର ବେହେରା, ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ପ୍ରୋଗ୍ରାମ ସହାୟକ ଦେବାନନ୍ଦ କୁମ୍ଭକାର, ଜିଲ୍ଲା ପ୍ରୋଗ୍ରାମ ସହାୟକ ଶ୍ୱେତବାହିନୀ ମିଶ୍ର, ବିଏସ୍ଏସ୍ଓ ଆକାଶ ସେଠୀ ଓ ଜୁନିୟର ସହାୟକ ସାଗର କୁମାର ଦ୍ୱିବେଦୀ ପ୍ରମୁଖ ସହଯୋଗ କରିଥିଲେ।
ତ ମୁଁ ଜଣେ I specialist ଆଉ ଏଇଠି ମହତାବ ଭବନରେ ରାଇରଙ୍ଗପୁରରେ ଆମର ପ୍ରତ୍ୟେକ ତୃତୀୟ ଶୁକ୍ରବାର, ପ୍ରତ୍ୟେକ ମାସର ତୃତୀୟ ଶୁକ୍ରବାର ଡିସାବିଲିଟି କ୍ୟାମ୍ପ ହେଉଛି ଆଉ ସେଇଥିରେ ଆମର ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆହେଉଛି।
Assistant Professor, Department of Psychiatry, PR Medical College, Baripada. ତ ମୁଁ ଜଣେ ଯେହେତୁ ଗୋଟେ ମାନସିକ ରୋଗ ବିଶେଷଜ୍ଞ, ଲୋକଙ୍କର ଆମେ ମେନଲି ଯେଉଁଟା ଡିଜାବିଲିଟି ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ମାନସିକ ଅକ୍ଷମତା ଅଛନ୍ତି, ତାଙ୍କୁ ସୁବିଧା ଦେବା ପାଇଁ ଆମେ ରାଇରଙ୍ଗପୁରରେ ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାର ଦିନ ଆମେ ଏଠିକି ଆସୁଛୁ। ଆପଣମାନେ ଜାଣିଥିବେ, ବାରିପଦା ଆଗରେ ବାରିପଦା ଲୋକମାନେ ଯାଉଥିଲେ, କିନ୍ତୁ ଯେହେତୁ ଆମ ଗୋଟେ ବାମନଘାଟି, ସେଠି ସବୁବେଳେ ଗାଡ଼ି ମଟର ସବୁ ଜାମ୍ ରହୁଥିଲା, ତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଗୋଟେ ରାଇରଙ୍ଗପୁରରେ ଯେଉଁ କ୍ୟାମ୍ପଟା କରାହେଉଛି, ଯାହାଫଳରେ ବହୁତ ଲୋକମାନେ ସୁବିଧା ସୁଯୋଗ ପାଉଛନ୍ତି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।